ଓଡ଼ିଆ ଅଭିନେତ୍ରୀ ରିୟା ଦେ ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଯୁବତୀ ଜଣକ ତାଙ୍କ ଘରେ କେୟାରଟେକର ଭାବରେ ବର୍ଷେରୁ ଅଧିକ ହେବ କାମ କରୁଥିଲେ।
ରାମ ରାମ ପବ୍ଲିକ। ପବ୍ଲିକ, କଥାରେ ନାହିଁ, ବଡ଼ ଘର ବଡ଼ ଗୁମର କଥା। ରଜ କୁଇନ୍ର ଯେଉଁ ମୁଣ୍ଡି ଜଜ୍ ଜଣେ ଥିଲା, ଏଇ ଚେହେରାଟାକୁ ଆପଣମାନେ ଭଲ କରି ଚିହ୍ନିଥିବେ, ରିୟା। ଇଏ ଦେଖିବା ପାଇଁ ଯେତିକି ସୁନ୍ଦର, ତା ଭିତରର ଅନ୍ତରାତ୍ମା ସେତିକି ସୁନ୍ଦର ନୁହେଁ। ଏ କଥାଟା ମୁଁ କ'ଣ ପାଇଁ କହିଲି? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ରିୟାର ସ୍ୱାମୀ ଏବଂ ରିୟା ମିଶି ଗୋଟେ ଝିଅ ସହିତ କେମିତି ଦୁର୍ବ୍ୟବହାର କରିଛନ୍ତି, ଟିକେ ନଜର ପକାଅ।
ଇଆଟେ କାମ କରୁଥିଲି କଟକ ବିଡ଼ାନାସୀ। ତାପରେ ଏଟା କାମ କରୁଥିଲି ମୁଁ। ତାପରେ କାମ କରୁଥିଲି ଯେମିତି ମାନେ ସାର୍ଟ ପ୍ୟାଣ୍ଟ କି କ'ଣ ହେଲା, ମାନେ ସାର୍ଟ ପ୍ୟାଣ୍ଟ ମୁଁ ରଖିଛି, ହେଲେ ସାର୍ଟ ପ୍ୟାଣ୍ଟ ଭିତରକୁ ଲକ୍ ତାଲା ମାନେ ମୋତେ ଯୁଆଡ଼େ ତମେ ବୁଲି ଯାଉଛ, ଭିତରକୁ ଲକ୍ କରନା, ତାଲା ମାନେ ଚାବି ଧରନା ଯାଉଛ। ମୁଁ ତ ଘର ଭିତରେ ହିଁ ରହୁଛି, ଘର ଭିତରେ କୁଆଡ଼େ ଯାଉ ହିଁ ନାହିଁ। ଆଉ ମାନେ ଅଲଗା ପ୍ରକାର ରିୟା ଗାଡ଼ି କର, ତୁ କଟକ କାହାକୁ ଗୋଟେ ଭଲ ପାଉଛୁ, ଇଏ କରୁଛୁ, ମୋ ସାର୍ଟ ପ୍ୟାଣ୍ଟଟା ଦେଇ ଦେଉଛୁ।
ମାନେ ଏ ଭଉଣୀଙ୍କର କହିବା ଅନୁସାରେ ରିୟା ମ୍ୟାଡ଼ାମ ତାଙ୍କ ସ୍ୱାମୀର ଯେତିକି ସାର୍ଟ ପ୍ୟାଣ୍ଟ ଅଛି, ଏଇ ଝିଅ କୁଆଡ଼େ କାହାକୁ ଭଲ ପାଉଛି, ତାକୁ ଦେଇ ଦଉଛି। ରିୟା ମ୍ୟାଡ଼ାମ ଏବଂ ତାଙ୍କର ସ୍ୱାମୀ ଯାଆଡ଼େ ଯାଉଛନ୍ତି, ବାହାରୁ ଲକ୍ କରିକି ବି ଯାଉଛନ୍ତି, କିନ୍ତୁ ଏଇ ଝିଅ ଉପରେ ମିଛରେ ସନ୍ଦେହ କରୁଛନ୍ତି ଯେ ତୁ କାହାକୁ ଗୋଟେ ଭଲ ପାଉଛୁ, ତାକୁ ତୁ ଦେଇ ଦଉଛୁ। ଆବେ ଛତ୍ରୀ ଖାଇ ଟୁକି, ଯଦି ସିଏ କାହାକୁ ଦେଇ ଦଉଛି ତ ଘଇତାର ସାର୍ଟ ପ୍ୟାଣ୍ଟ ତାନେ ଯୋଉ ବାଣ୍ଡ କ୍ୟାମେରା ଗୁଡ଼ା ଲଗେଇକି ରଖିଛୁ, ସେଗୁଡ଼ା କ'ଣ ଛୁଡ଼ିତେ ରଖିଛୁ? ତା ଛଡ଼ା ଯେଉଁ ସିକ୍ୟୁରିଟି ଗାର୍ଡ ଅଛି, ତାକୁ ପଚାରୁନୁ କିଏ ଟୁକା ଆସୁଛି ୟା ପାଖକୁ ଦେଖା କରିବା ପାଇଁ, ଇଏ ତ ଘଇତା ସାର୍ଟ ପ୍ୟାଣ୍ଟକୁ ଦାନ ଦେଇ ଦଉଛି।
ବୁଲିଗଲେ। ତାପରେ ସାର୍ଟ ପ୍ୟାଣ୍ଟ ଖୋଜାଖୋଜି କଲୁ, ପାଇଲିନି ତାଙ୍କ ସାର୍ଟ ପ୍ୟାଣ୍ଟ। ପିନ୍ଧିଲିନି, ତାକୁ କଲ୍ ହିଁ ରିସିଭ୍ କଲିନି। ଭାଇ କହିଲେ ଯେ ଝିଅ, ତାହେଲେ ଗୋଟେ ଜିନିଷଟେ ମୁଁ ଆଣିଦେଇଛି, ଆଉ ଆସେ ପ୍ୟାଣ୍ଟ ପିନ୍ଧିନା। ତାପରେ ମୁଁ ଖୁସିରେ ଗଲି। ଗଲା ଆଉ ଗୋଡ଼ ଜକେରା କି ବସ ଉଠ।
ମାନେ ଯେତେବେଳେ ରିୟା ଏବଂ ତାଙ୍କର ଘଇତା ବାହାର କୋଉଠିକି ବୁଲିବା ପାଇଁ ଯିବେ ବୋଲି ଯେତେବେଳେ ୟାକୁ ପଚାରିଲେ, ମୋର ସାର୍ଟ ପ୍ୟାଣ୍ଟ ଦେ, ଏ ଭଉଣୀ ଜଣକ କହିଲେ ଯେ ସାର୍ଟ ପ୍ୟାଣ୍ଟ ମୁଁ ପାଉନାହିଁ କି ଏଠି। ଆଉ ସେମାନେ ରାଗିକି ୟାଙ୍କୁ ଗାଳିକି ବାହାରୁ ଲକ୍ କରିକି ଯାଇଥିଲେ। ଆଉ ଯେତେବେଳେ ସେମାନେ ବାହାରେ ରହିକି ୟାଙ୍କୁ କଲ୍ କଲେ, ଏ ଭଉଣୀ ଜଣକ ରାଗରେ କଲ୍ ରିସିଭ୍ କରିନାହାନ୍ତି। ତାପରେ ରିୟାର ସ୍ୱାମୀ ଆସିକି ଏ ଭଉଣୀକୁ ଭଲରେ ଡାକିକି ତା ସହିତ ଦୁର୍ବ୍ୟବହାର, ଏ ଭଉଣୀକି କହୁଛନ୍ତି ତୁ ଉଠା ବସା କର। ଆବେ ମାଦାର ଜାତ, ଜଣେ ତୁମ ଘର ଯାଇକି କାମ କରୁଛି, ତମେମାନେ ତାକୁ ପଇସା ଦଉଛ, କଣ ଫୁକଟରେ ତାକୁ ପଇସା ଦଉନ? ଆଉ ତମମାନଙ୍କୁ ଅଧିକାର କିଏ ଦେଲା ତାକୁ ଉଠବସ କରିବା ପାଇଁ? ତମମାନେ ଗୋଟେ ଗୋଟେ ଗେହୁଁ ବାହାରିଛ ନା କ'ଣ? ଯଦି ଜୋର ନାହିଁ କାହାକୁ ରଖିବା ପାଇଁ ତମ ଘରେ, ବାଣ୍ଡ ନିଜ କାମ ନିଜେ କରୁନ। ତୁ ତ ମାଇପର ଧୋଇ ଦିଅନ୍ତୁ, ତ ମାଇପ ତୋର ଧୋଇ ଦିଅନ୍ତା।
କଲି ଯେମିତି, ତାପରେ ତାକୁ ମଦ ଯୋଉ ବିୟର ବୋତଲଟା ମୋ ଦୁଇକୁ ଫିଙ୍କିଦେଲେ।
ତ ପବ୍ଲିକ ଦେଖିପାରୁଥିବେ, ମଣିଷମାନଙ୍କର ଯେଉଁ ଉପର ଚେହେରା ଦେଖୁଛ, ଏତେ ଭୁଲାବାଲା ଚେହେରା ନା, କିନ୍ତୁ ତାଙ୍କ ଭିତରେ ଗୋଟେ ପଶୁ ଲୁଚିକି ରହିଥାଏ, ଯେଉଁଟା ରିୟାର ତାର ସ୍ୱାମୀ। ତୁ ବିୟର ବୋତଲଟା ଫାପୁଡ଼ି ଦଉଛୁ ଗୋଟେ ଝିଅ ଉପରକୁ, କୋଉ ହିସାବରେ? ଜଣେ ଯଦି ତ ଘର କାମ କରୁନାହିଁ, ତାକୁ ବାହାର କରିଦିଅ। ସିଏ ଯିବା ପାଇଁ ଚାହୁଁଛି, ତାକୁ ଛାଡ଼ିଦେ, ଆଉ ଗୋଟେ ଝିଅ ଦେଖିକି ଯିବୁ। କାହିଁ ତମମାନଙ୍କର ଅଲଗା କିଏ ଝିଅ ଦେଖିବା ପାଇଁ? ଶଳା, ତମମାନଙ୍କୁ ତ ଜୁତାରେ ମାରିବା କଥା। ବାହାରିଛ ନା ମାନେ ସେଲିବ୍ରିଟି, ତମମାନଙ୍କୁ ସେଲିବ୍ରିଟି କହିଲା ବେ, ତମେ ସେଲିବ୍ରିଟି ନୁହେଁ, ତମେ ତଳ ବାଳକ ବି ସରି ନୁହେଁ।
ये बड़ी अच्छी बात कही आप।
ସାରକୁ କାଲି ତାଙ୍କ ଘରୁ ମୁଁ ଲୁଚିନା ପଳେଇ ଆସିଛି, କଷ୍ଟ ଦିନ ପାଇଛି। ଭାଇ ମୋତେ କହିଲେ, ଥାନା ନେଇଥିଲେ, ଥାନାରୁ ବାହାରେ ଏଇନା ଗଲା, ଏଇ ଥାନାରୁ ତୋର କିଏ ଭରକେଇବ ମୁଁ ଦେଖୁଛି।
ପବ୍ଲିକ, ପ୍ରଥମେ ଝିଅଟାକୁ ନିର୍ଯାତନା ଦେଇଛନ୍ତି, ତାପରେ ପୁଣି ଧମକେଇକି ରଖେଇଛନ୍ତି, ତାକୁ ଘରକୁ ଆସିବା ପାଇଁ ଦଉନାହାନ୍ତି। ଝିଅଟି ଆଜି ଲୁଚିକି ପଳେଇ ଆସିଛି ବୋଲି ସେ ଥାନାରେ ଏମାନଙ୍କ ଉପରେ ଗୋଟେ ଏଫଆଇଆର ଦେଇଛି। ପୁଣି ରିୟାର ସ୍ୱାମୀ କ'ଣ କହୁଛି ଯେ ଥାନାରେ ସେଠି ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିମି। ମାନେ ପଇସା ଅଛି ବୋଲି ତମେମାନେ ପଇସାର ଘମଣ୍ଡ ଦେଖଉଛ। ମାଦାରଜାତ, ତମମାନଙ୍କର ଅବସ୍ଥା କ'ଣ ହବ? ଆମ ଭଳି ରୋଷ୍ଟର ତମମାନଙ୍କର ପଛ ମାରିବା ଭଲ କରି।
ଆଉ ମ୍ୟାଡ଼ାମ୍ କହୁଛନ୍ତି ସିଏ ମୋ ଘରୁ ଚୋରି କରିଛି ଆଉ ମୋ ଡ୍ରେସ୍ ନେଇଯାଇଛି, ହଜାର ହଜାର ଟଙ୍କାର ଡ୍ରେସ୍।
ପବ୍ଲିକ, ଏଇଭଳି ହିରୋଇନ ମାନଙ୍କର କେମିତି ଚିନ୍ତାଧାରା ଦେଖ। ଜଣଙ୍କ ଉପରେ ସେଠି ନିର୍ଯାତନା ହେଉଥିଲା, ସେ ଯଦି ଲୁଚିକି ପଳେଇ ଆସିଛି ଆଉ ଥାନାରେ ଏଫଆଇଆର ଦେଇଛି, ସେ ତାର ହକ୍ ଯେତିକି ଦିନ କାମ କରିଛି ତାର ପଇସା ମାଗୁଛି। ଯେଉଁ ଦେଢ଼ ବର୍ଷ କାମ କରୁଛି, ସେଇ ଦେଢ଼ ବର୍ଷରେ ମାତ୍ର 10,000 ଟଙ୍କା ତାଙ୍କୁ ଦେଇଛନ୍ତି।
ସେ ତା ନାନୀ ପାଖକୁ 10,000 ପଠେଇଥିଲା, ଆଉ ଟୋଟାଲ ପଇସା ସେ ପଠେଇନି। ଯାହାହେଲେ ପାଖାପାଖି ସେ 1.5 ବର୍ଷ ହେଇଗଲାଣି ରହିଲାଣି।
ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, କଥାରେ ଅଛି ବଡ଼ ଘର ବଡ଼ ଗୁମର କଥା। ମଣିଷର ଉପର ଯେତିକି ସୁନ୍ଦର, ଭିତରଟା ପୁରା ପୋଡ଼ା ଅଙ୍ଗାର। ସେମିତି ଏହି ରିୟା ମ୍ୟାଡ଼ାମକୁ ଦେଖିପାରୁଥିବେ, ଏଇ ଚେହେରା ଦୁଇ ଜଣଙ୍କର ଘଇତା ମାଇପ। ଏଇ ଦୁଇ ଜଣଙ୍କୁ ତ ଭଲ ଭାବରେ ଆପଣମାନେ ଚିହ୍ନିଥିବେ। ମୋ କହିବା ଅନୁସାରେ ଯଦି ଜଣେ ତମ ଘର କାମ କରୁଛି, ସେ ଭଲ କରି କାମ ନ କରୁଛି, ତମ ଘର କିଛି ଜିନିଷ ଠିକ୍ସେ ରଖିବାର ନାହିଁ, ତାକୁ ତମମାନେ ଯେତିକି ଦିନ କାମ କରୁଛି ତାର ପଇସା ଦେଇକି, ତାର ପ୍ରାପ୍ୟ ଦେଇକି ତାକୁ ଘରୁ ବିଦାୟ କରିଦିଅ। ତମମାନେ ତାକୁ ଘରୁ ବିଦାୟ କରିବନି, ବାହାରୁ ଲକ୍ କରିକି ଚାଲିଯିବ। ପୁଣି ସିଏ ଯଦି ଲୁଚିକି ପଳେଇ ଆସିକି ତମ ନାଁର କମ୍ପ୍ଲେନ୍ ଦେଲା, ତମମାନେ ଉଲ୍ଟା କହିବ ଯେ ସେ ଚୋରି କରିକି ନେଇକି ଯାଇଛି। ଏଇସବୁ ମାଦରଜାତ ବନ୍ଦ କର, ନହେଲେ ତମେ ଯେଉଁ ହିରୋଇନର ଘମଣ୍ଡ ଦେଖାଉଛ, ପଇସାର ଘମଣ୍ଡ ଦେଖାଉଛ, ଓଡ଼ିଶାରେ ପୁରା ବୟକଟ୍ କରାଯିବ, କେହି ତମମାନଙ୍କୁ ବାସି ବାଳରେ ବି ପଚାରିବନି। ତ ଆପଣଙ୍କ ମତରେ ଏଇ ଭଉଣୀ ଯେଉଁ କାମ କଲେ ଠିକ୍ କଲେ କି ଭୁଲ କଲେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।